ଆଜି ଦିନରେ ମହିଳା କୌଣସି କ୍ଷେତ୍ରରେ ପଛରେ ନାହାନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ ମହିଳା ଏବଂ ପୁରୁଷମାନଙ୍କୁ ନିଯୁକ୍ତି ମଧ୍ୟ ଦେଉଛନ୍ତି। ସମ୍ପ୍ରତି ଆଧୁନିକତାକୁ ଲକ୍ଷ୍ୟ କରି ଆଜିର ଦିନରେ ଜଣେ ଉଚ୍ଚ ଶିକ୍ଷିତା ଯୁବତୀ ଉଚ୍ଚ ମନାର ଭାବନା ତଥା ସାମାଜିକ ବ୍ୟବସ୍ଥାକୁ ଏକ ସୁସ୍ଥ ବାତାବରଣ ଆଡ଼େ ଆଗେଇ ନେଇ ଆଗାମୀ ପିଢ଼ି ପାଇଁ ଏକ ଦିଗ୍ଦର୍ଶନ ତଥା ସ୍ୱାବଲମ୍ବୀ ହେବାର ସମସ୍ତ ପରାକାଷ୍ଠାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି। ଖାଲି ସେତିକି ନୁହେଁ, ଗ୍ରାମାଞ୍ଚଳରେ ବସବାସ କରୁଥିବା ପ୍ରାପ୍ତ ବୟସର ମହିଳାମାନେ କିଭଳି ମାସିକ ଋତୁଚକ୍ର ସମୟରେ ସୁରକ୍ଷିତ ରହିପାରିବେ, ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ଆମେ କହୁଛୁ ଯାଜପୁର ଜିଲ୍ଲା ବଡଚଣା ବ୍ଲକ ସୁଙ୍ଗୁଡା ପଞ୍ଚାୟତର ଖୋସାଲିପୁର ଗ୍ରାମର ବୈଶାଖୀ ଜେନାଙ୍କ କଥା। ବୈଶାଖୀ ହେଉଛନ୍ତି ବାସୁଦେବ ଜେନା ଏବଂ ମା ବିଜୟଲକ୍ଷ୍ମୀ ଜେନାଙ୍କ ଝିଅ। ବୈଶାଖୀ ଜଣେ ଉଚ୍ଚ ଶିକ୍ଷିତା ଏବଂ ଗ୍ରାମାଞ୍ଚଳର ନଳୁଆଶୁଣି ସରକାରୀ ବିଦ୍ୟାଳୟରୁ ପାଠପଢ଼ା ଆରମ୍ଭ କରି ଧାନମଣ୍ଡଳ ସରକାରୀ ବିଦ୍ୟାଳୟ ଏବଂ ପରେ ଜୈବ ବିଜ୍ଞାନରେ ଉଚ୍ଚଶିକ୍ଷା ଲାଭ କରି 2 ବର୍ଷ ବାଙ୍ଗାଲୋରରେ ଏକ କମ୍ପାନୀରେ ଚାକିରି କରୁଥିଲେ। ନିଜ ମନରେ କିଛି ଭିନ୍ନ କରିବାର ଭାବନା ତାଙ୍କୁ ପୁଣି ନିଜ ଜନ୍ମ ମାଟିକୁ ଟାଣି ଆଣିଥିଲା। ସେ କମ୍ପାନୀରେ କାର୍ଯ୍ୟ କରିବା ସହ ନିଜେ କିଭଳି ନିଜ ଗୋଡ଼ରେ ଠିଆ ହୋଇପାରିବେ, ସେ କଥା ଚିନ୍ତା କଲେ। ଜଣେ ବ୍ୟବସାୟୀ ତଥା ସମାଜସେବୀ ହେବାର ନିଶାରେ ସମାଜର ମହିଳାମାନଙ୍କ ମାସିକ ଋତୁଚକ୍ର ପ୍ରମୁଖ ସମସ୍ୟାକୁ ନେଇ ଆଖି ଆଗରେ ରଖି ଉଚ୍ଚମାନର ସାନିଟାଇଜର ପ୍ୟାଡ୍ କରିବାର ଲକ୍ଷ୍ୟ ନେଇ 2022 ମସିହାରେ ନିଜସ୍ୱ ଫ୍ଲୋରା ନାମକ ଏକ ବ୍ରାଣ୍ଡ ତିଆରି କରି ଏହି ବ୍ୟବସାୟ ଆରମ୍ଭ କରିଥିଲେ। ଖାଲି ସେତିକି ନୁହେଁ, ସେ ଗ୍ରାମାଞ୍ଚଳରେ ବସବାସ କରୁଥିବା ମହିଳାଙ୍କଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ ଓ ସ୍ୱୟଂ ସହାୟକ ମହିଳାମାନଙ୍କୁ ବୁଝାଇବା ସହିତ କିଭଳି ମାସିକ ଋତୁଚକ୍ର ସମୟରେ ପ୍ରାପ୍ତ ବୟସର ମହିଳାମାନେ ସୁରକ୍ଷିତ ରହିବେ, ସେ ସଚେତନତା ବାର୍ତ୍ତା ଦେଉଛନ୍ତି। ଖାଲି ବ୍ୟବସାୟ ବୃଦ୍ଧି ପାଇଁ ନୁହେଁ, ଏହି ବାର୍ତ୍ତା ପାଇଁ ସେ ଜାତୀୟ ସେମିନାରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଏବେ ଏହି ବ୍ୟବସାୟରେ ସେ 5ରୁ ଉର୍ଦ୍ଧ୍ୱ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ନିଜ ବ୍ୟବସାୟକୁ ଭବିଷ୍ୟତରେ ରାଷ୍ଟ୍ରୋଦ୍ୟୋଗୀ କରିବା ଲକ୍ଷ୍ୟ ରଖିଛନ୍ତି। ଖାଲି ମହିଳା ନୁହେଁ, ପୁରୁଷମାନଙ୍କୁ ମଧ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷରେ ନିଯୁକ୍ତି ଦେଇଛନ୍ତି। କୌଣସି ସରକାରୀ ସହାୟତା ବିନା ନିଜର ସ୍ୱଳ୍ପ ସଞ୍ଚୟ ପୁଞ୍ଜିରେ ଆଗକୁ ଯିବା ଦୃଢ଼ ଆତ୍ମବିଶ୍ୱାସ ତଥା ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଯାଜପୁର, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ଢେଙ୍କାନାଳ, ରାଉରକେଲା, ଅନୁଗୁଳ ଜିଲ୍ଲାମାନଙ୍କରେ କିଭଳି ତାଙ୍କର ଫ୍ଲୋରା ନାମକ ସାନିଟାରୀ ପ୍ୟାଡ୍ ବ୍ୟବହାର ଓ ବ୍ୟବସାୟ ବୃଦ୍ଧି ପାଇବ, ସେଥିପାଇଁ ଅହରହ ଚେଷ୍ଟା ଜାରି ରଖିଛନ୍ତି। ତାଙ୍କ ବାପା ଜଣେ ଖେଳ ଶିକ୍ଷକ ହୋଇଥିବା ବେଳେ ମା ଜଣେ ଗୃହିଣୀ। ବୈଶାଖୀଙ୍କର ଏଭଳି କାର୍ଯ୍ୟକୁ ଘରେ ସମସ୍ତେ ସହଯୋଗ ମଧ୍ୟ କରୁଛନ୍ତି।
ମୋତେ ସବୁବେଳେ ୱିମେନ୍ ସେଣ୍ଟ୍ରିକ୍ କିଛି କରିବାର ଥିଲା ବିଜନେସ୍, ଆଉ ମୁଁ ବହୁତ ଆଗରୁ ହିଁ ଡିସାଇଡ଼୍ କରିଥିଲି କି ମୋତେ ମାନେ ଆଜ୍ ଏ କରିୟର୍ ମୋତେ ବିଜନେସ୍ରେ ହିଁ ଯିବାର ଅଛି। ସେଥିପାଇଁ ୱିମେନ୍ ସେଣ୍ଟ୍ରିକ୍ ଯେତେବେଳେ ଭାବିଥିଲି, ତ ଏ ଅପସନ୍ଟା ମୋତେ ଭଲ ଲାଗିଲା। ଆଉ ଯେହେତୁ ଏଇ ମାନେ ମେନ୍ଷ୍ଟ୍ରୁଏସନ୍କୁ ନେଇକି ଲୋକଙ୍କ ଭିତରେ ଟାବୁ ଅଛି, ମାନେ ଏବେ ବି ସେ ଜିନିଷ ଆମେ ଏତେ ଡେଭଲପ୍ କଲା ପରେ ବି ଲୋକଙ୍କ ଭିତରେ ସେ ଲାଜ ରହୁଛି, ତ ସେଥିପାଇଁ ସେ ମାନେ ଏଇଟା ଗୋଟେ ସୋସିଆଲି ବେନିଫିଟ୍ ହେବ ଲୋକମାନଙ୍କୁ, ଆଉ ତା ସହିତ ବିଜନେସ୍ ବି ହେଇପାରିବ। ହଁ, ଇନିସିଆଲି ତ ନିଜର ପରିଶ୍ରମ ଥିଲା, ନିଜେ କେମିତି ବିଜନେସଟାକୁ ସେଟଅପ୍ କରାହେବ ଠିକ୍ ପ୍ରୋସେସ୍ରେ, ଲୋକମାନଙ୍କ ପାଖକୁ ଠିକ୍ସେ କେମିତି ପହଞ୍ଚି ପାରିବ, ସେଥିପାଇଁ ନିଜର ଚେଷ୍ଟା ଥିଲା। ଆଉ ତାପରେ ଫ୍ୟାମିଲି ସପୋର୍ଟ ବି ରହିଛି ସବୁବେଳେ। ବହୁତ ସ୍କୁଲ କଲେଜେସ୍ ରହୁଛି ଆଉ ଯେଉଁ SHG group ରହୁଛି, ସେଇ ଭିତରେ ଆମର ମାନେ ସେ ଏଇସବୁ ପଏଣ୍ଟରେ ଆମେ ଡାଇରେକ୍ଟଲି ପହଞ୍ଚି ପାରିବା ଯେଉଁମାନେ ଆର ୟୁଜର୍ ଯେଉଁମାନେ, ତ ସେମାନଙ୍କ ଭିତରେ ଆକୁ ନେଇକି ଆମର ଆୱେରନେସ୍ ସ୍ପ୍ରେଡ଼୍ କରିବା ପାଇଁ ଆମେ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଗ୍ରାମ୍ ସବୁ ଅର୍ଗାନାଇଜ୍ କରୁଛୁ।
କ'ଣ କହିବା, ସେ ତ ଚାକିରି ପାଠ ପଢ଼ୁଥିଲା, ଚାକିରି କରିଥିଲା ବାଙ୍ଗାଲୋରରେ। ଚାକିରି ଛାଡ଼ିକି ତା'ର ଏ ସୋସିଆଲ୍ ଅର୍ଗାନାଇଜେସନ୍ କରିକି ପ୍ୟାଡ଼୍ ଫ୍ୟାଡ଼୍, ସାନିଟାରୀ ପ୍ୟାଡ଼୍ ନିଜେ ତିଆରି କଲା। ଆଉ ତାକୁ କେମିତି ସାଧାରଣ ଲୋକ କେମିତି ୟୁଜ୍ କରିବେ, ସେ ବିଷୟରେ ସେନ୍ସିଟାଇଜ୍ କରିବା ପାଇଁ ଲୋକଙ୍କୁ ଉଦ୍ୟମ କରିକିରି ସେ ଏଠି ସବୁ ଲୋକ ରଖିକି ପ୍ୟାକିଂ କରି ଇଏ କରି ସେଇ କଲା। ଆଉ ବେପାର ଆମେ ତାକୁ ଉତ୍ସାହିତ କରୁଛୁ ଏଥିରେ। ଆଉ ଯଦି କରିବାକୁ ଚାହୁଁଛି, ସେ ନିଜେ ତ ଚାକିରି କରିକି, ଚାକିରି ଛାଡ଼ିକି ଏସବୁ ବ୍ୟବସାୟ କରିବାକୁ ସେ ଚେଷ୍ଟା କଲା। ଆଉ ଆମେ ତାକୁ କାହିଁକି ସେଥିରୁ ଆଉ ଇଏ କରିବୁ? କେତେ ଲୋକ ଏଥିରେ ଉପକୃତ ହେବେ, ଯେଉଁ ଲୋକମାନେ ଆର ବ୍ୟବହାର, ଏକୁ ସବୁ କଥାବାର୍ତ୍ତା କରିବା, ଆକୁ ପରିବାର ଭିତରେ ଆକୁ ଓପନଲି କଥା ହେବା, କେମିତି ବ୍ୟବହାର କଲେ ହାଇଜିନିକ୍, ମାନେ ଦେହ ସୁସ୍ଥ ରହିବ, ସେ ବିଷୟରେ ଇଏ କରିବା, ଏସବୁ ସେନ୍ସିଟାଇଜ୍ କରିବା ହେଉଛି ତା'ର ବେଶୀ ଇଏ।
ବଡ଼ଚଣାର ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।